ହ୍ୟାଲୋ, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା। ସକାଳୁ ଯେମିତି ନର୍ମାଲ ରୁଟିନ ଚାଲିଥିଲା, ଏବେ ହଁ ଆମ୍ବ ତ ଏବେ ସବୁ ପରିବା କଟାକଟି ଚାଲିଛି, ଦେଖିପାରୁଛନ୍ତି। କାଟିକି ଅଲରେଡି ରଖିଦେଲିଣି ଗୋଟେ ତରକାରୀର, ଆଉ ଗୋଟେ ତରକାରୀ କରିବି ତ ତାର ସବୁ ଚପିଂ ଫପିଂ ମତେ କରିବାର ଅଛି। ଦେଖେ, କାହାକୁ ଦେଖଉଛୁ? ଦେଖେ, କାହାକୁ ଦେଖଉଛୁ ତୁ? କାହାକୁ ଦେଖଉଛୁ? ଏଇଟା ମୋର ବାଜିବ, ଯା ଖାଇବୁ। ଆଞ୍ଜେଲକୁ ବହୁତ ପସନ୍ଦ କଞ୍ଚା ଆମ୍ବ। ମାନେ ସେ ଏତେ କାନ୍ଦିଛି। ମଲକୁ ଯାଇଥିଲୁ ଆମେ, କଞ୍ଚା ଆମ୍ବ ଏତେ ଭଲ ନଥିଲା ଆକ୍ଚୁଆଲି। ସେ ଯୋଉ ମାନେ ଗୋଟେ ଗୋଟେ ଆମ୍ବ ଥାଏ ନା, ପୁରା ଲୁତ ଲୁତ ହେଇଯାଇଥାଏ, ସେଟା ଖାଇବା ପାଇଁ ଭଲ ଲାଗେନି। ଏତେ ଟିକେ ହାର୍ଡ ଥିଲେ ଭଲ ଲାଗେ। ଏଇଟା ମୁଁ ପାଖାପାଖି 10 ଦିନ ପୂର୍ବରୁ ଆଣିଥିଲେ ବୋଧେ ହଜବେଣ୍ଡ, କି ଆର ସପ୍ତାହରେ ଖଣ୍ଡେ ଆଣିଥିଲେ। ଏମିତି ହେଇଗଲାଣି, 5-7 ଦିନ ହେଇଗଲାଣି। ବଟ୍ ଦେଖନ୍ତୁ କେତେ ବଢିଆ ଫ୍ରେଶ ଅଛି। ମୁଁ ତାକୁ ଜଷ୍ଟ ଫ୍ରିଜରେ ରଖିଥିଲି, ଫ୍ରିଜରୁ କାଢିଛି। ଆଞ୍ଜେଲ ମାଗୁଛି ଖାଇବ ବୋଲି, ଦେଇଦବା ଟିକେ ପିଲାଟାକୁ। ସେମାନେ କେମିତି ଖାଇବ, ଯେମିତି ଆମମାନେ ଖାଆନ୍ତି ନା, ପୁରା ଲୁଣ ଲଙ୍କା ପୁରା ଦଳିକି, ସେମିତି ଖାଇବ ସେ ଲଙ୍କା ଗୁଣ୍ଡ ଲୁଣ ସହିତ। ମୋର ଅଭ୍ୟାସଟା ଟିକେ ଅଛି। ବାସ୍ନା ବାପରେ, କଞ୍ଚା ଆମ୍ବ। ଡାଲି ହେଇସାରିଲାଣି, ଭାତ ବି ହେଇସାରିଲାଣି। ତ ଭାତ, ଡାଲି, ଆଜି ତରକାରୀ, ଆଉ ଗୋଟେ ତରକାରୀ କଣ ବନେଇଦବା ହବ ଯଦି ରାତି ପାଇଁ କିଛି, କାହିଁକିନା ଆଉ ରାତିରେ ଏତେ ଗରମ ହଉଛି। ଆଉ ମୁଁ ରୋଷେଇବାସ ଖାଲି ରଖିଥାଉଛି, ରୁଟିଟା କରିବି। ତ ଟିକେ ଆମ ଆଞ୍ଜେଲର ଏକ୍ସପ୍ରେସନ ଦେଖନ୍ତୁ। କାଇଁ, କେମିତି ଲାଗିଲା ତତେ ଆମ୍ବ ଖାଇକି? ଆମ୍ବ ଖାଇକି କେମିତି ଲାଗିଲା? ଏକ୍ସପ୍ରେସନ ଦେ, ହଁ, ଆମ୍ବ ଖା। ଏକ୍ସପ୍ରେସନ। ଖଟା ଖଟା ଯେ, ଏକ୍ସପ୍ରେସନ ଟା ଟିକେ ଦେ। ଖଟା ଖଟା, ମୁଁ ଜାଣିଛି ସେଟା ଖଟା ଖଟା, ସମସ୍ତେ ଜାଣିଛନ୍ତି। ଏଠି ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ। ନାଇଁ, ଭଲ ଲାଗିବ, ଯା ଯା, ଗୋ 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 ଗୋ। ତ ଏଠି କଖାରୁ କାଟିକି ରଖିଛି ଦେଖନ୍ତୁ, କରିବା ପାଇଁ। କଖାରୁ ଆଉ ତା ସହିତ ବାଇଗଣ, ଆଳୁ ଏତିକି କାଟିକି ରଖିଦେଇଛି। ଆମ୍ବ ତ ଏତିକି ତାକୁ ଦେଲି, ଆଉ ଅଧା ମୁଁ ଖାଇଦେବି। ଦିଟା ଅଛି, ଆଉ ଗୋଟେ ବି ଅଛି। ତ ଏଇଟାକୁ କଖାରୁ କୁହନ୍ତି ନା ବୋଇତାଳୁ କୁହନ୍ତି, କୁହନ୍ତୁ। ମୁଁ ମୋ ସାଇଡରେ ମାନେ ବ୍ରହ୍ମପୁର ପଟେ ଏଇଟାକୁ ବୋଇତାଳୁ କୁହନ୍ତି। ଆଉ ମୁଁ ଯେତେବେଳେ ରାଉରକେଲା ପଢୁଥିଲି ନା, ସବୁବେଳେ ମୋର କନଫ୍ୟୁଜନ। ସମସ୍ତେ ପଚାରିବେ ସାଙ୍ଗମାନେ କି କଣ ଖାଇକି ଆସିଲୁ। ତ ଆମ ଓଡ଼ିଶା ସାଇଡରେ କଣ ହୁଏ, ବେଶୀ କଖାରୁ ୟୁଜ୍ ହୁଏ। ଆଉ ମୁଁ ମାଉସୀଙ୍କ ଘରେ ରହୁଥିଲି ନା, ସେ ମାଉସୀ କଣ କରନ୍ତି, ବେଶୀ ମିକ୍ସ କରି ବନାନ୍ତି। ମିକ୍ସ କରିରେ ଏଇଟା ତ ପଡିଥିବ। ତ ମୁଁ ସେ ସାଙ୍ଗମାନଙ୍କୁ ସବୁବେଳେ କୁହେ କି ବୋଇତାଳୁ ଖାଇଲି। ସେମାନେ ଏତେ ଚିଡାନ୍ତି ମତେ। ମୁଁ ଟିକେ ମାନେ ହେଲ୍ଦି ଥିଲି ସେ ଟାଇମରେ, ହେଲା, ଏବେ ବି ଅଛି, ସେମିତି ନାହିଁ। ସ୍କୁଲ ଟାଇମରେ ବହୁତ ହେଲ୍ଦି ଥିଲି। ଆଉ ସମସ୍ତେ ଜାଣିଥିବେ ମୁଁ ରାଉରକେଲା ମୋର ସ୍କୁଲିଂ 10th ପର୍ଯ୍ୟନ୍ତ। ତ ପୁରା 4-5 ବର୍ଷ ସେଠି କାଟିଛି ମୁଁ। 4 ବର୍ଷ, ହଁ, 4 ବର୍ଷ, ସିକ୍ସଥରୁ। ତ ସେଥିପାଇଁ ଏଇ ସବୁ ଗୁଡା ଯେତେବେଳେ କାଟିଲା, ମୋର ସ୍କୁଲ କଥା ବହୁତ ମନେ ପଡେ। ବହୁତ ଚିଡାନ୍ତି ସେମାନେ, କଣ କହୁଛୁ, ବୋଇତାଳୁ ଖାଇଲୁ। ତ ସମସ୍ତେ ବହୁତ ଚିଡାନ୍ତି କି ବୋଇତାଳୁ ଖାଉଛୁ, ବୋଇତାଳୁ ପରିକା ହେଇଯିବୁ, ଏମିତି ସବୁ ଚିଡାନ୍ତି। ଯେତେବେଳେ ବି କାଟେ ନା, ଏସବୁ କଥା ମନେ ପଡେ। ଆଉ ହଁ, ଆପଣମାନେ ପଚାରୁଥିଲେ ନା କୋଉ ସ୍କୁଲରୁ, ମୋର ହଉଛି ଚିନ୍ମୟ ସ୍କୁଲ। ଯୋଉମାନେ ରାଉରକେଲାରୁ ସେମାନେ ଚିନ୍ମୟ ବିଦ୍ୟାଳୟ। ଦେଖନ୍ତୁ, ଆଞ୍ଜେଲ ପଚାରୁଛି ସ୍କୁଲ ନାଁ କଣ। ମୋ ସ୍କୁଲ ନାଁ ହଉଛି ଚିନ୍ମୟ ବିଦ୍ୟାଳୟ। ତ ଚିନ୍ମୟର ଯୋଉମାନେ ଷ୍ଟୁଡେଣ୍ଟ, ମତେ ପ୍ଲିଜ କମେଣ୍ଟ କରିକି ଜଣେଇବେ ଯଦି ପଢୁଛନ୍ତି, ନାଇଁ ପଢୁ ତ ନଥିବେ, ପଢି ସାରିଛନ୍ତି, କୋଉ ବେଚ୍ ମତେ ଜଣେଇବେ। ମୋର 2008। ତ ଏଇଠି ମିକ୍ସ କରି ବନେଇଥିଲି। ଏବେ ଆଉ ଗୋଟେ ତରକାରୀ ଯେମିତି କହିଲି ସେମିତି ବନେଇଦେବି, କାହିଁକି ନା ଆଜିକାଲି ମୋତେ ମାନେ ଗୋଟେ ମୁଣ୍ଡରେ ପଶିଛି କି ମୋତେ କିଛି ଏକ୍ସଟ୍ରା କାମ କରିବାର ଅଛି, ନହେଲେ ରୋଷେଇରେ ହିଁ କାମ ଆକ୍ଚୁଆଲି ଦିନ ପଳାଏ। ଆଉ ରୋଷେଇ କାମରେ ହିଁ ମୋର ଚାଲିଥାଏ, କାହିଁକିନା ବାସନ କୁସନ, ରୋଷେଇ ଏସବୁ ଚାଲିଥାଏ। ତ ଏଇଠି ରୋଜାନା ଗୋଟେ ବନଉଛି। ଏଇ ରୋଜାନାଟା ମୁଁ ଘରୁ ଆଣିଥିଲି।
ବହୁତ ବଢ଼ିଆଟା। ଯେଉଁମାନେ ଜାଣିନାହାନ୍ତି, ସେମାନେ ଥରେ ଦୋକାନକୁ ଯାଇକି, ଗ୍ରୋସରୀ ଦୋକାନକୁ ଯାଇକି ଥରେ ମାଗନ୍ତୁ, ବହୁତ ବଢ଼ିଆ ଲାଗେ ଏଇଟା। ମୋତେ ତ ବହୁତ ଭଲ ଲାଗେ। ହଜବେଣ୍ଡକୁ ଏତେ ପସନ୍ଦ ନାହିଁ, ବଟ୍ ତଥାପି ବି ଖାଇ ନିଅନ୍ତି, କାହିଁକିନା ଭଲ ଲାଗିଥାଏ। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କ ପାଖରେ ରୋଜାନା ନାହିଁ, ସେମାନେ ସୋୟାବିନରେ ବି ଏଇ ରେସିପିଟି ଯେଉଁ ମୁଁ କହିବି ଏବେ, ସେଇଟାକୁ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ଚିଲି ଟାଇପ୍ର ବନାଉଛି। ଏଥିରେ ଆପଣ ଭେଜିଟେବୁଲ୍ ବି ଆଡ଼୍ କରିପାରିବେ, ମାନେ ସୋୟାବିନ୍ ଜାଗାରେ ନହେଲେ ସୋୟାବିନ୍ ଆଡ଼୍ କରିପାରିବେ, ରୋଜାନା ଆଡ଼୍ କରିପାରିବେ, ମସରୁମ୍ ଆଡ଼୍ କରିପାରିବେ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଯାହା ବି ଭେଜିଟେବୁଲ୍ ଆପଣଙ୍କ ପାଖରେ ଅଛି, ଏମିତି ଭେରିଏସନ୍ କରିକି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ତେଲ ନେଇ ନେଇଥିଲି। ତେଲରେ କିଛି କଞ୍ଚା ଲଙ୍କା ପକାଇ ଦେଇଥିଲି। କଞ୍ଚା ଲଙ୍କା ପରେ ବହୁତ ସାରା ରସୁଣକୁ କାଟିକି ରଖିଥିଲି, ସେସବୁ ପକାଇଦେଲି। ଚିଲି କରୁଛନ୍ତି ମାନେ ଜିଞ୍ଜର ଗାର୍ଲିକକୁ ଚପ୍ କରିକି ପକାନ୍ତୁ, ବଟ୍ ମୁଁ ଚିଲିରେ କେବେ ବି ଅଦା ପକାଏନି, ସବୁବେଳେ ରସୁଣକୁ ଚପ୍ କରିକି ପକାଇଦିଏ। ତାପରେ ଏଠି ପିଆଜ ପକାଇଦେଲି। ପିଆଜକୁ ଭଲସେ ଟିକେ ଫ୍ରାଏ କରିବେ, ବଟ୍ ପିଆଜକୁ କ୍ରିପ୍ସି କରିବେନି, ଖାଲି ଜଷ୍ଟ ତାକୁ ଗୋଟେ ସିଝିବା ପାଇଁ ଦେବେ, ଯେମିତି ତାକୁ ଗୋଟେ ରୋଜ୍ ପିଙ୍କ କଲର୍ ଆସିଯିବ। ତାପରେ ସେତେବେଳେ ଆସିଯିବ, ସେଥିରେ ମୁଁ କ୍ୟାପ୍ସିକମ୍ ପକାଇଦେବି। କ୍ୟାପ୍ସିକମ୍କୁ ଭଲସେ ଟିକେ ଲୁଣ ଦେଇକି ଆପଣମାନେ ଭାଜିବେ। 1ରୁ 3ରୁ 4 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ କ୍ୟାପ୍ସିକମ୍ ବି ବହୁତ ଜଲ୍ଦି ମାନେ ସିଝି ଯାଇଥାଏ। ତ ତାପରେ ମୁଁ କ'ଣ କରିବି, ସେଥିରେ ସବୁ ମସଲା, ସସ୍ ଏଇସବୁ ପକାଇଦେବି। ମସଲା ତ କିଛି ପକାଇବିନି, ଖାଲି ଗୋଟେ ମ୍ୟାଗି ମସଲା ଟିକେ ପକାଇବି। ବଟ୍ ତାପରେ ମୁଁ କ'ଣ କରିବି, ଟିକେ ରେଡ଼୍ ଚିଲି ପାଉଡ଼ର, ତା ସହିତ ସୋୟା ସସ୍ ପକାଇଦେବି। ସୋୟା ସସ୍ ପକାଇ ସାରିଲା ପରେ ମୁଁ ଟମାଟୋ ସସ୍ ଟିକେ ପକାଇଦେବି। ସେଜୱାନ୍ ଚିଲି ସସ୍ ମୋ ପାଖରେ ଅଛି, ସେଇଟାକୁ ପକାଇଦେବି। ତ ଏଇସବୁକୁ ସେଜୱାନ୍ଟା ଆପଣମାନେ ଚାହିଁଲେ ଆଭଏଡ଼ ବି କରିପାରିବେ, ସେଇ ଜାଗାରେ ଚିଲି ସସ୍ ବି ନେଇପାରିବେ, ବଟ୍ ମୋ ପାଖେ ଚିଲି ସସ୍ ନଥିଲା। ତ ସେଜୱାନ୍ ଚଟନି ସସ୍ଟା ନା ଚାଇନିଜ୍ ଡିଶ୍ରେ ବହୁତ ଭଲ ଲାଗେ, ତ ସେଇଟା ପକାଇଦେବି। ସେଇଟା ପକାଇ ସାରିଲା ପରେ ଭଲସେ ତାକୁ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଏଇ ଯେଉଁ ରୋଜାନାଟା ବତୁରେଇକି ରଖିଥିଲି ନା, ପୁରା ପାଣିରେ ଆପଣମାନଙ୍କୁ ବଏଲ୍ କରିବାକୁ ପଡ଼ିବ। ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତାପରେ ସେଇଟାକୁ ସ୍କୁଇଜ୍ କରିକି ପକାଇଦେବି। ଏବେ ପକାଇ ସାରିଲା ପରେ ଆଡ଼ଜଷ୍ଟ କରିଦେବେ ଲୁଣ ଆଉ ତା ସହିତ ମ୍ୟାଗି ମସଲା। ତ ମୁଁ ଏଠି ପକାଇଦେଲି। ପକାଇ ସାରିଲା ପରେ ଭଲସେ ଟିକେ ମିକ୍ସ କରିଦେବେ, ଯେମିତି ଟିକେ ଡ୍ରାଏ ଡ୍ରାଏ ହେଇଯିବ। ବେଶୀ ଡ୍ରାଏ କରିବେନି, ନହେଲେ ଶୁଖା ଶୁଖା ଲାଗିବ। ଡ୍ରାଏ କରିବେନି। ଡ୍ରାଏ କରିସାରିଲା ପରେ ଆପଣମାନେ କ'ଣ କରିବେ, ତାକୁ ବହୁତ ବଢ଼ିଆ ସେ ପ୍ଲେଟିଂ କରିକି ଖାଇବେ। ଆଉ କ'ଣ କହିଲେ। ତ ଆମ ପାଖରେ ଯେଉଁ ସିଙ୍ଗିଲ୍ ବେଡ଼୍ଟା ଥିଲା, ସେଇ ସିଙ୍ଗିଲ୍ ବେଡ଼୍ର ଗଦିଟା ଆମେମାନେ କାହାକୁ ଦେଇନୁ, କାହିଁକିନା ଗଦିଟା ବହୁତ ଟିକେ କାମରେ ଆସେ। ତ ସେଥିପାଇଁ ଗଦିଟା ମୋ ପାଖରେ ଥିଲା। ତ ମୁଁ ଭାବିଲି କି ଆଞ୍ଜେଲର ବେଡ଼୍ରେ ହିଁ ଗଦିଟା ପକେଇକି ତା ଉପରେ ପୁଣି ଆଉଥରେ ତା ଗଦିଟା ପକେଇଦେବି। ଏଇ ଗଦିଟା ଆକ୍ଚୁଆଲି ଏତେ ଭଲ ନାହିଁ, କାହିଁକିନା ଏଇ ଯେ ଆ ପଛର ଷ୍ଟୋରି ଗୋଟେ ଅଲଗା ଅଛି, 5 ବର୍ଷ ତଳର ପୁରୁଣା ଷ୍ଟୋରି। ମୁଁ ଆଉ କେବେ କହିବି ସେଇଟା। ସେଇ ଷ୍ଟୋରିଟା ଶୁଣିଲା ମାନେ ଆପଣଙ୍କୁ ବହୁତ ମଜା ଆସିବ। ତ ଯେଉଁ ଗଦିଟା ଏବେ ମୁଁ ଏବେ ଚଢ଼ିଛି ନା, ସେଇଟା ଆମର ସେକେଣ୍ଡ ଗଦି, ବଟ୍ କିଛି ବି ଭଲ ନାହିଁ। ମଝିରେ ମଝିରେ ଏମିତି ବଲ୍ ଟାଇପ୍ର ହେଇଯାଇଛି, ତ ଶୋଇଲା ପରେ ସେ ବହୁତ ପେନ୍ ହୁଏ। ଆଉ ଏଠି ଆଞ୍ଜେଲର ଡ୍ୟାନ୍ସ ଦେଖୁଛନ୍ତି। ଯେତେବେଳେ ବି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରେ ନା, ଆଞ୍ଜେଲ ଆସିଯାଇଥାଏ। ମାନେ ଯେମିତି ଛୋଟ ଛୋଟ ଡଗି ମାନେ କରନ୍ତି ନା, ପପି ଗୁଡ଼ା ଚଢ଼ନ୍ତି ତା ଉପରେ, ପୁରା ଡିଅନ୍ତି, ସେମିତି ପୁରା ଆଞ୍ଜେଲର ଆକ୍ଟିଭିଟି ସେମିତି ହିଁ ଥାଏ। ଆଉ ଏଇ ଯେଉଁ ଗଦିଟା ଦେଖୁଛନ୍ତି, ବାପରେ, ଏଇଟା କି ଭାରି! ଏଇଟା ହଜବେଣ୍ଡଙ୍କର ଆଗରୁ ଥିଲା। ତ ବହୁତ ଭାରି ଗଦିଟା, ବଟ୍ ଏବେ ମାନେ ଦୁଇଟା ଯାକ ପକାଇ ସାରିଲା ପରେ ଆମ ବେଡ଼୍ର ପୁରା ମାନେ ମିଶି ଯାଉଛି। ତ ସେଥିପାଇଁ ମୁଁ ଭାବିଲି କି ଚାଲ, ଯାହା ବି ହଉ, ମାନେ ଗୋଟେ କାମରେ ଆସିଗଲା। ଆଉ ଯଦି ବି ଘରେ କିଛି ଗେଷ୍ଟ ଆସୁଛନ୍ତି କି ଶୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଗଦିଟା ଆରାମସେ କାଢ଼ିକି ବି ଦେଇପାରିବି। ତ ତଳେ ରହିଗଲା, ଆରାମସେ ମୋର ଜାଗା କନଜ୍ୟୁମ୍ କରୁଥିଲା ସେଇ ରୁମ୍ର। ତ ଜଲ୍ଦି ଜଲ୍ଦି ଏବେ ଫଟାଫଟ ସେ ଟିକେ ଖଟଟାକୁ ଟିକେ ଆରେଞ୍ଜ କରିଦେବା। ଆରେଞ୍ଜ କରିକି ବେଡ଼ସିଟ୍ ପତ୍ର ପକାଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଖାଇକି ରଖିବାର ଅଛି, ଭାଙ୍ଗିଦବ। କାଢା।
ତ ଏଇ ରୁମ୍ଟା ଦେଖନ୍ତୁ, କେତେ ବଢ଼ିଆ ଅର୍ଗାନାଇଜ୍ ହେଇକି ଥିଲା, ବଟ୍ ପୁଣି ଆଉଥରେ ତାକୁ ସବୁ ଜିନିଷ କାଢ଼ିବାକୁ ପଡ଼ୁଛି। ବହୁତ କଷ୍ଟ ହେଇଥିଲା ସେଦିନ, କାହିଁକିନା ଗଦି ପୁଣି ଆଉଥରେ କାଢ଼ିକି ସେ ବେଡ଼୍ ଷ୍ଟୋରେଜ୍ ଭିତରୁ ଗୋଟେ ଜିନିଷ କାଢ଼ିବାର ଥିଲା, ବଟ୍ ସେ ଜିନିଷ ସେଇଠୁ ମିଳିଲାନି। ପାଗଳ ପରିକା ଆମେ ଖୋଜୁଥିଲୁ। ଆଉ କ'ଣ ସେ ଜିନିଷଟା, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନହେଲେ। ଏଇ ଭିଡ଼ିଓ ଯେମିତି କହିଥିଲି କି ହଜବେଣ୍ଡଙ୍କର ଗୋଟେ ବର୍ଥଡ଼େ ଗିଫ୍ଟ ଆସିବାର ଥିଲା। ସେ ଆକ୍ଚୁଆଲି ସେଦିନ ନଥିଲା, ବଟ୍ ସେଦିନ ସରପ୍ରାଇଜଲି ଆସିଗଲା, ତ ମୁଁ ଏଇ ଭିଡ଼ିଓରେ ସେଇଟା ସେୟାର କରିଛି। ତ ଦେଖନ୍ତୁ କେମିତି ଆମେ ସବୁ ଷ୍ଟୋର୍ କରିକି ରଖିଛୁ ଭିତରେ ପୁରା ଖୁନ୍ଦି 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 ଖୁନ୍ଦି। ଏଇ ବେଡ଼୍ଟା ଆସିଲା ପରେ ଏତେ ଜିନିଷ ଆମର ରହିଯାଇଛି, ମୁଁ ଆପଣମାନଙ୍କୁ କହିପାରିବିନି। ବହୁତ ଜଣ ବେଡ଼୍ର ଲିଙ୍କ୍ ବି ମାଗିଥିଲେ। ଆପଣ ଆମାଜନରେ ୱେକଫିଟ୍ର ଖଟ ସେୟାର କରିଦିଅନ୍ତୁ, ମାନେ ୱେକଫିଟ୍ର, ସରି, bed, queen size bed ମାନେ କରନ୍ତୁ, ଆପଣମାନଙ୍କୁ ମିଳିଯିବ। ତ ଏଇଠି ବହୁତ ସାରା ଷ୍ଟକ୍ ସବୁ ଦେଖୁଛୁ ସେଇ ଜିନିଷଟା ଖୋଜିବା ପାଇଁ, ବଟ୍ କିଛି ବି ମିଳୁନି। ବିରକ୍ତ ଲାଗୁଥିଲା, କାହିଁକି ନା ଏଇସବୁ କାମ ଗରମରେ ପୁଣି ହୁଏନି ବେଳେବେଳେ। ହ୍ୟାଲୋ, ତ ନେକ୍ସଟ ଡେ ହେଇସାରିଲାଣି। ଆଉ କାଲି ଆକ୍ଚୁଆଲି କ'ଣ ହେଇଥିଲା, ଟିକେ ମାନେ କାମ ଥିଲା, ଭିଡ଼ିଓର କିଛି କାମ, ତ ସେଇ ସବୁକୁ ସ୍କ୍ରିପ୍ଟ ଲେଖିବା, ବନେଇବା, ଏଇସବୁ ଚକ୍କରରେ ମୁଁ ଆଉ ଭିଡ଼ିଓକୁ ଏଣ୍ଡ କରିବା ଭୁଲିଗଲି। ତ ଆକ୍ଚୁଆଲି ଶୋଇଲା ମାନେ ନିଦ ଯେତେବେଳେ ଆସୁଥିଲା ନା, ବେଡ଼୍ରେ ପଡ଼ିଥିଲି, ସେତେବେଳେ ମନେ ପଡ଼ିଲା କି ଭିଡ଼ିଓଟା ଏଣ୍ଡ କରିନି। ବଟ୍ ମୁଁ ଭାବିଲି କି ଚାଲ କାଲି ହିଁ ଏଣ୍ଡ କରିଦେବା। ଆଉ ଆଜି ଯେମିତି ଟାଇଟଲରୁ ଆପଣମାନେ ଦେଖିପାରିଥିବେ କ'ଣ ସେୟାର କରିବି, ତ ଏବେ ଜଷ୍ଟ ଆସିଯାଇଛି। ଟାଇମ୍ ଏବେ ହେଲାଣି ସନ୍ଧ୍ୟା 7:30। ତ ଗେଟ୍ ପାଖକୁ ଆସିଯାଇକି ହଜବେଣ୍ଡଙ୍କର ଗୋଟେ ଗିଫ୍ଟ ଅଛି, ଯେଉଁଟାକି ତାଙ୍କର ପ୍ରି ବର୍ଥଡେ ଗିଫ୍ଟ। ବହୁତ ରିସର୍ଚ୍ଚ କରିକି ମୁଁ ମାନେ ଆଣିଥିଲି, ମଗେଇଥିଲି। ଅଛି ଗେଟ୍ ପାଖରେ, ତ ସେଇଟାକୁ ଯିବି, ହଁ, ସେଇଟାକୁ ଯିବି ଏବେ ଆଣିବା ପାଇଁ। ଆଉ ହଜବେଣ୍ଡ ସିଏ ତାଙ୍କର ବେଡ଼ରୁମ୍ରେ କ'ଣ କରୁଛନ୍ତି। ହଁ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ ଗିଫ୍ଟ। ଆକ୍ଚୁଆଲି ସେ ଜାଣିଛନ୍ତି କ'ଣ ଆଣି, ମାନେ କ'ଣ ଆଣିଛି, ବଟ୍ ଚଏସ୍ଟା ମୋର ଥିଲା। ତ ଚାଲନ୍ତୁ ଯିବା, ଯାଇକି ଆସି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଗିଫ୍ଟ ବି ଆସି ସାରିଲାଣି। ଆଉ ଏଇଠି ରହିଲେ ମିଷ୍ଟର। ହାଇ କର, କେମିତି ଅଛ?
ବହୁତ ବଢିଆ ଚାଲିଛି ଆଉ ଲକଡାଉନରେ।
ତମକୁ ତ ଦେଖିବାର ସ୍ୱପ୍ନ ହେଇଗଲାଣି ହେଲା। ସେ ରୁମ ରୁ ବାହାରୁ ହିଁ ନାହାନ୍ତି, ସବୁବେଳେ ସେ ବେଡରୁମ ଭିତରେ ପଶିକି ଥାଉଛନ୍ତି।
କାମ ପତ୍ର କରିବାକୁ ପଡୁଛି, କଷ୍ଟ ଟିକେ କରିବାକୁ ପଡୁଛି। କରୋନାରେ କଷ୍ଟ ଟିକେ ପଡୁଛୁ।
ସମସ୍ତେ କଷ୍ଟ ପଡୁଛନ୍ତି ନା ତମେ?
ନାଇଁ, କାମ ପତ୍ର ରହୁଛି।
ଆଉ କେତେ ଭଲ କହିଲେ, ୱାର୍କ ଫ୍ରମ ହୋମ ତମମାନଙ୍କୁ ମିଳିଛି, ଯାହାହେଲେ ମାନେ ଘରେ ବସି କାମ କରୁଛ।
ନାଇଁ, ବହୁତ ଭଲ ଜିନିଷଟା ଯେ ରିସ୍କ ତ ସବୁ ରିସ୍କ, କାମ ପତ୍ର ନ କଲେ ରିସ୍କ ନାହିଁ କି?
ବାହାରକୁ ଗଲେ କେତେ ରିସ୍କ।
ଘରେ ବସିଲେ ବି ରିସ୍କ, ବାହାରେ ଗଲେ ବି ରିସ୍କ। ଏବେ ମାର୍କେଟ ବହୁତ ଭାରି ରିସ୍କ ଚାଲିଛି। ସେଥିପାଇଁ ସବୁ ଅଫିସରେ ବି ରିସ୍କ ଚାଲିଛି, ରିସ୍କ ମ୍ୟାନେଜମେଣ୍ଟ କରାଯାଉଛି ଜୋର ସାଡ଼େ।
ଆଉ ଆସୁଛି ଆଗକୁ ବର୍ଥଡେ, ତ ବର୍ଥଡେ ପାଇଁ ଏଥରକ କିଛି ଗୋଟେ ଭାବିଥିଲି ସ୍ପେଶାଲ, ବଟ୍ ହେଇପାରିବନି, ସେଥିପାଇଁ ଆଗରୁ।
ଆଉ ନଦିଅ ନଦିଅ, ବର୍ଥଡେ କିଛି ନଦିଅ ଆମ ସବୁ। ହଁ, ନାଇଁ କିଛି।
କଣ ଗିଫ୍ଟଟା ସେଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତାର ଆଉଟର ପ୍ୟାକେଜିଂ ଆକ୍ଚୁଆଲି ଆମେମାନେ ବାହାର କରିସାରିଲୁଣୁ, କାହିଁକି ନା ଆଣିଲା ପରେ ଆଉଟର ପ୍ୟାକେଜିଂଟା ରଖିବାଟା ପସିବୁଲ ନାହିଁ। ତ ଏଇଟା ହଉଛି ଏୟାର ପ୍ୟୁରିଫାୟର, ଯୋଉଟା କି ହଉଛି ଗିକ୍ର। ଆଉ ବହୁତ ଭଲ ଏୟାର ପ୍ୟୁରିଫାୟରଟା। ବହୁତ ରିସର୍ଚ୍ଚ ପରେ ମୁଁ ଆଣିଲି, ମାନେ ଆଣିଲୁ, ମୁଁ ଆଣିନି, ଆଣିଲୁ। ପଇସାଟା ବି ତାଙ୍କର, ଖାଲି ନାଁର ଗିଫ୍ଟଟା ମୋର ହେଲା।
ଏ ବଢିଆ ଜିନିଷଟା କମେ ଏବେ।
ଏଇଟା ଆକ୍ଚୁଆଲି ସବୁ ମାନେ କହିବାକୁ ଗଲେ ନା, ଆଙ୍କୁ ନା ଡଷ୍ଟ ଏଲାର୍ଜି ଏତେ କି ଛିଙ୍କ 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 ମାନେ ଷ୍ଟାର୍ଟ ହେଇଯିବ ସକାଳୁ ତିନି ଚାରି ଥର ଛିଙ୍କ। ସେଥିପାଇଁ ମୁଁ କହିଲି ନାଇଁ, କିଛି ଗୋଟେ ତ ଘରେ ରହୁଛେ 24 ଘଣ୍ଟା ବନ୍ଦ କରିକି, ମାନେ ଘରେ ଏତେ ସମୟ ଯଦି ରହୁଛେ, କିଛି ତ ଗୋଟେ ଏୟାର ପ୍ୟୁରିଫିକେସନ ହେଇକି ଯଦି ନାକକୁ ଗଲେ ସେଇଟା ଭଲ।
ଡଷ୍ଟ କଣ ହଉନି କି ଏବେ?
ମୁଁ ଆଜି ଖାଲି ଆପଣମାନଙ୍କୁ ସେୟାର କରିଦଉଛି କି ଆର ଫିଚର କଣ, କଣ ପାଇଁ ଆମେ ଚୁଜ୍ କଲୁ, ଆଉ ଲଗେଇକି ବି ଦେଖେଇଦେବି।
ତାପରେ ବିଭିନ୍ନ ପ୍ରକାର ଏୟାର ପ୍ୟୁରିଫାୟର ଅଛି, ଛୋଟ ଷ୍ଟାର୍ଟ କରି 50,000 ପର୍ଯ୍ୟନ୍ତ। ଏଇ ଯୋଉ ପ୍ୟୁରିଫାୟରଟା ଅଛି ଭଲ ରେଞ୍ଜରେ, budgeted.
Budget Friendly।
ଆଉ ତମ ଯାହା ଫିଚର ଯାକ ସବୁ ଯାହା ଅଛି। ତାପରେ ତାର ସ୍ପେୟାର୍ସ ବି ବହୁତ ଇଜିଲି ମିଳିଯାଏ।
ଚାଲ ଲଗେଇବା ତାକୁ, ଲଗେଇକି ଦେଖଉଛି ଆପଣମାନଙ୍କୁ ହେଲା। ତ ଆର ଆଉଟର ପ୍ୟାକେଜିଂ ଟାକୁ ଆକ୍ଚୁଆଲି ବାହାର କରାହେଇଗଲା, କାହିଁକି ନା ଏଇ ସିଚୁଏସନରେ ଆଉଟର ପ୍ୟାକେଜିଂ କାଢିଦେବାଟା ହିଁ ଭଲ। ତ ଇନର ପ୍ୟାକେଜିଂ କିଛି ଏମିତି ତାର, ମାନେ ପ୍ରଡକ୍ଟର ଆଉଟର ପ୍ୟାକେଜିଂଟା ଏମିତି।
ଏଇଟା ହଉଛି ତମର ମ୍ୟାନୁଆଲ।
ଘରେ ରଖିଲା ମାନେ ଜଣା ପଡିବନି କି ଘରେ ଗୋଟେ କଣ ଅଛି ମେସିନ୍ ଟାଇପର।
ତାପରେ ହେଭି ନାହିଁ, କିଛି ନାହିଁ। ତାପରେ ଉପରେ ଭଲ ସଫ୍ଟ ଟଚ୍ ବି ଅଛି। ଏଇଟା ହଉଛି ତାର ଫିଲ୍ଟର।
ଏଟାକୁ ଆପଣ ଇଜିଲି କ୍ଲିନ୍ ବି କରିପାରିବେ।
କିଛି ନାହିଁ, ଏଇଟା କାଦୁଅ ଏଠିରେ ଦି ଆର ସେମ୍, ଯୋଉଟା ପକେଇଲେ ବି ହବ। ଲକ୍ ହେଲା। ତାପରେ ଏଇଟା ଗୋଟେ ଚାର୍ଜିଂ ପୋର୍ଟର ଅଛି, ଲଗେଇଦେବେ ଆଉ ଧରିକିନି ଏଇଟା ଚାଲିଲା ଆମର। ଏଇଟା ଅନ୍ କରାହେଲା, ଗୋଟେ ସାଉଣ୍ଡ ହବ। ଯଦି ଅନ୍ ହେଲା, ପ୍ରେସ୍ କରିବେ, ଇଏ ତା କାମ ଫାଷ୍ଟ ମୋଡରେ ଷ୍ଟାର୍ଟ କରିଦେଲା। ବହୁତ ସ୍ଲୋ ମୋଡ ଖାଲି।
ତାକୁ ଇନକ୍ରିଜ କର। ଆକୁ ଆପଣମାନେ ତିନିଟା ମୋଡରେ କରିପାରିବେ। ଏଇଟା ହଉଛି ସ୍ଲୋ, ମିଡିୟମ ଅଛି, ହାଇ ଅଛି।
ସେକେଣ୍ଡ ମୋଡ।
ହଁ, ଆଉ ଗୋଟେ ଥାର୍ଡ ମୋଡ।
ଏଇଟା ହେଉଛି ଥାର୍ଡ ମୋଡ୍। ଥାର୍ଡ ମୋଡ୍ରେ ଆପଣମାନଙ୍କୁ ଟିକେ ଏମିତି ଏତିକି ଏୟାର ସାଉଣ୍ଡଟା ହେବ, ବଟ୍ କାମ ସେତିକି ଫାଷ୍ଟ ହେବ। ଫିଲ୍ଟରଟା କେତେ ଜୋରରେ ବୁଲୁଛି ଆପଣମାନେ ଏଇଠି ଦେଖିପାରୁଛନ୍ତି। ତାପରେ ଲାଇଟ୍ଟା ଯେଉଁ ମୁଭମେଣ୍ଟ ହେଉଛି, ସେଇଟା ବି ଆପଣମାନେ ନଜର କରିପାରୁଛନ୍ତି। ବ୍ଲୁ କଲର୍ର ଲାଇଟ୍ ଆ ଭିତରେ ଅଛି। ଆଉ ଲୁକ୍ ୱାଇଜ୍ ସେଇଟା ତ ମୋତେ ବହୁତ ଭଲ ଲାଗିଲା, ମାନେ ବହୁତ ଏତେ ସୁନ୍ଦର ଲାଗୁଛି। ଲାଗୁଛି ଗୋଟେ ସ୍ପିକର, ଗୀତ ଚାଲିଛି ଆଉ ସ୍ପିକରଟା ମାନେ ସେ ତାପରେ ଅଛି। ବହୁତ କମ୍ପାକ୍ଟ ଡିଜାଇନ୍ ଆର, ଯୋଉଠି ବି ରଖି ହେଇଯିବ। ଆମେ ମାନେ ପ୍ଲାନ୍ କରୁଛୁ ବେଡରୁମ୍ରେ ରଖିବା ପାଇଁ ଆକ୍ଚୁଆଲି। ତ ଏଇଟା ହେଲା ହଜବେଣ୍ଡଙ୍କର ଗିଫ୍ଟ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆକୁ ମୁଁ କେଉଁଠୁ କିଣିଛି, ତାର ସବୁ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆର ବି ଡିଟେଲ୍ସ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଟିକେ ଚେକ୍ କରିପାରିବେ। ବହୁତ ବଢ଼ିଆ ଏୟାର ପ୍ୟୁରିଫାୟର, ବହୁତ ବଜେଟ୍ ଫ୍ରେଣ୍ଡଲି ଆଉ ତା ସହିତ କାମ ବହୁତ ବଢ଼ିଆ। ଆର ତିନିଟା ସ୍ପିଡ୍ ଅଛି, ସ୍ଲୋ, ମିଡ଼ିୟମ୍, ହାଇ, ଯେମିତି ଦେଖେଇଲି। ଆଉ ତା ସହିତ ଏଇ ଯେଉଁ ପର୍ପଲ୍ କଲର୍ର ଆପଣମାନଙ୍କୁ ବ୍ଲୁ ଆଉ ପର୍ପଲ୍ର ଗୋଟେ ମିକ୍ସ ଲାଇଟ୍ ଆପଣମାନଙ୍କୁ ଏଇଠି ଭିଜିବୁଲ୍ ହେଉଛି, ସେଇଟାକୁ ଆପଣ ଚାହିଁଲେ ବନ୍ଦ ବି କରିପାରିବେ। ଡବଲ୍ ଟ୍ୟାପ୍ କଲା ମାନେ ଲାଇଟ୍ଟା ବନ୍ଦ ହେଇଯାଏ ଆଉ ପୁଣି ଆଉଥରେ ଡବଲ୍ ଟ୍ୟାପ୍ କଲା ମାନେ ଲାଇଟ୍ ଅନ୍ ହେଇଯାଏ। ଆର ୱିଡ୍ଥଟା ହେଉଛି 200 ସ୍କୋୟାର ଫିଟ୍ ଏରିଆରେ ଏଇଟା ବହୁତ ବଢ଼ିଆ ସେ କାମ କରେ। ଆଉ ୱିଦିନ୍ 2 ଆୱାର କି 3 ଆୱାର ଲଗେଇଲା ପରେ ଆପଣମାନେ ଏଇଟାକୁ ବନ୍ଦ କରିପାରିବେ। କବାଟ ଦେଇକି ଏଇଟାକୁ ୟୁଜ୍ କରନ୍ତୁ। ତା ଛଡ଼ା ଲଗେଇଲା ପରେ ଆପଣମାନେ ଦେଖିବେ, ଆପଣଙ୍କର ଏୟାରରେ ଯେତିକି ବି ଡଷ୍ଟ ପାର୍ଟିକଲ ସବୁ ଥାଏ, ବ୍ୟାକ୍ଟେରିଆ ଥାଏ, ସେଇ ସବୁକୁ ଇଏ ପ୍ୟୁରିଫିକେସନ କରେ। ଏରିଆ ଆଉ ପଲ୍ୟୁଟାଣ୍ଟ ସବୁ ଏଥିରେ ଫିଲ୍ଟର ହେଇଯାଏ। ତ ତା ଛଡ଼ା ଆଉ ଗୋଟେ ବି ମୁଁ ଜିନିଷ ମଗେଇଥିଲି, ସେଇଟା ଆକ୍ଚୁଆଲି କାଲି ମୋତେ ଡେଲିଭରି ହେଇଯାଇଥିଲା, ବଟ୍ ମୁଁ ଦେଖଉଛି ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦଉଛି। ଏଇଟା ହେଉଛି ଗୋଟେ ୱାଟର ଟେପ୍। କଣ ଏଇଟା?
ଏଇଟା ୱାଟର ମେଟ୍।
ହଁ, ୱାଟର।
ୱାଟର ମେଟ୍ ର ଏଇଟା। ଆମେ ଆକ୍ଚୁଆଲି ଆମେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଏ, ଟ୍ରାଭେଲ କରେ। ଯେମିତିକି ପଣ୍ଡିଚେରୀ ଯାଇଥିଲୁ, ଗୋଆ ଯାଇଥିଲୁ କାରରେ। ହେଲେ କଣ ଅଛି, ଓଡ଼ିଶା।
ଓଡ଼ିଶା ବି ଯାଇଥିଲୁ। ଟାଇମରେ ଡେଲିଭରି ହେଇନଥିଲା, ଆସିଲା ପରେ ଆମେ ପୁଣି ଏଥର ମଗେଇଥିଲୁ। ନେକ୍ସଟ ଟାଇମ ଯେବେ ଯିବ ସେତେବେଳେ କାମରେ
ଆକ୍ଚୁଆଲି ବହୁତ କାମ ଦିଏ। କଣ ଆମେ ଯୁଆଡେ ବି ଯାଏ, ନିଜ ଲାଇକ୍ 12 litre, 15 litre can ଯୋଉ ଅଛି, ସେ କ୍ୟାନ୍ ନେଇକି ଯାଏ। ପ୍ରୋବ୍ଲେମ କଣ ଅଛି, କ୍ୟାନ୍ ଟା ଅଣେଇକି ପାଣି କାଢିଲା ବେଳୁ ବୋଟଲରେ ପାଣି ସବୁ ତଳେ ପଡିଯାଏ और ଲାଇକ୍ ଅରାଉଣ୍ଡ 30-40% ପାଣି ଏଇଟା କଣ ୱେଷ୍ଟ ହେଇଯାଏ। ହେଲେ ଏଇ ଜିନିଷଟା କଣ ବହୁତ ୟୁଜଫୁଲ, ଯୋଉଟା କି ଆମେ ଦେଖୁଥିଲୁ। ଆକ୍ଚୁଆଲି ମୁଁ ପମ୍ପ ଗୋଟେ କିଣିଥିଲି, ମ୍ୟାନୁଆଲ ପମ୍ପ, ଚିପିଲା ବେଳୁ, ବଟ୍ କଣ ଅଛି, ସେଟା ପାଇପ୍ ଫାଇପ୍ ଭାଙ୍ଗି ଯାଇକି ଭିତରେ ରହିଯାଏ, ବହୁତ ବିଜାର କାମ ସେଇଟା ହୁଏ।
ଏଇଟା କେମିତି ଆସେ କହିଦିଅ।
ହେଲେ ଏଇଟା ହଉଛି ଛୋଟ ଛୋଟ ମଟର ଗୋଟେ, ଯୋଉଟା କି ଅଟୋମେଟିକ ରିଚାର୍ଜେବଲ। ଏଥିରେ ରିଚାର୍ଜେବଲ ପିନ୍ ଅଛି ଇଆଡେ, ସେ ଚାର୍ଜ ହୁଏ।
ମୋବାଇଲ ଆପଣ ମାନଙ୍କର ଯୋଉ ଚାର୍ଜର ପିନ୍ ରେ ହିଁ ହେଇଯିବ।
ଆଉ ଏଇଟା ଗୋଟେ ଛୋଟ ନବଟା, ଯୋଉଟା ପାଣି ବାହାରେ। ଏଟାକୁ ତମେ ଇଆଡେ ଲଗେଇଦେଲ ପାଇପରେ, ଯୋଉଟା କି ପୁରା ଟ୍ୟାଙ୍କ ଭିତରକୁ ଯିବ ଏଟା ଆରାମସେ। ଆଉ ତମେ ଟ୍ୟାଙ୍କଟା ଏଟା ଆରାମସେ ପଛରେ ଲଗେଇ ଉପରେ ଏପଟେ ଅନ୍ ଅଫ୍ ଅନ୍ କଲେ ଏ କଣ ହବ, ଏ ଭିତରେ ସାଉଣ୍ଡ ଗୋଟେ ଆସେ, ତଳ ଆଡୁ ୱାଟର ସକ୍ କରୁଛି ଆଉ ଇଆଡୁ ପାଣି ଆଉଟପୁଟ ଅଛି, ଯୋଉଟା କି ଡେମୋ ଆମର ଆମେ ଦେଖେଇ ଦଉ। ବହୁତ ଭଲ ଜିନିଷଟା, ବେଶୀ କଷ୍ଟଲି ନାହିଁ, ବଟ୍ ବହୁତ ୟୁଜଫୁଲ। ଆଜିକାଲି ତ
ବହୁତ ଲାଇଟ୍ ୱେଟ୍। ଯୋଉ ବ୍ୟାଟେରୀ ଅଛି ନା, ସେଇଟା 1200 mAh, ଦେଖ ଲେଖା ହେଇଛି।
ଆରାମସେ ଯଦି ଲଗେଇବା ବୋଲେ 3, 4, 4-5 ଦିନ ଆରାମସେ ପଳେଇବ, ଯଦି ଫୁଲ ପୁରା ବ୍ୟାରେଲ ଏମ୍ଟି କଲା ଆଡୁ। ଆଉ ଚାର୍ଜିଂ ବି ସୁବିଧା, ବହୁତ ଫାଷ୍ଟ ଚାର୍ଜିଂ।
ଏଇଠି କେମିତି ଅଛି ଦେଖନ୍ତୁ, ମୁଁ ଇମେଜ ଟା ଦେଖେଇ ଦଉଛି ଆପଣମାନଙ୍କୁ। ଏଇଠି ବାହାରିବ ଏଇଟା।
ଏଇଟା ଆରାମସେ ବାହାରିବ, ବହୁତ ଭଲ ଜିନିଷଟା, ଟ୍ରାଏ
ତ ଏଇଟା ବି ଯଦି କିଣିବା ପାଇଁ ଇଣ୍ଟରେଷ୍ଟେଡ ଯୋଉମାନେ travel କରୁଛନ୍ତି।
ଆକ୍ଚୁଆଲି ଆମେ କରୁଥିଲୁ ପ୍ଲାନ୍ ଟ୍ରାଭେଲ କରିବା ପାଇଁ, କରୋନା ହେଇଗଲା, ସବୁ ଯାକ ଜିନିଷ ରହିଗଲା। ଆଉ ବହୁତ ଜିନିଷ କିଣିଛୁ ଟ୍ରାଭେଲ ପାଇଁ ବି।
ତ ଏଇଟାକୁ ବି ଯଦି କିଣିବା ପାଇଁ ଇଣ୍ଟରେଷ୍ଟେଡ ଆପଣମାନେ, ତ ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଚାଲନ୍ତୁ, ଆଜିର ବ୍ଲଗଟା ବହୁତ ଲମ୍ବା ବି ହେଲାଣି, ଏଣ୍ଡ କରିବା ବ୍ଲଗକୁ। ଏଇଠି ଆଞ୍ଜେଲ ବି ବସିଛି। ହାଇ ମାମା। କହୁଛି ବନ୍ଦ କର ବୋଲି, ସେ ରାବଣ ବି ଫେଲ ମାରିଛି ଏମିତି ହସୁଛି।
ହଉ।
ତ ଚାଲନ୍ତୁ, ମାନେ ଆପଣମାନେ ସମସ୍ତେ କୁହନ୍ତି ନା କି ଜିଜୁ କେତେ ଶାନ୍ତ, କିଛି କଥା କହୁନାହାନ୍ତି, ଏ ପୁରା ଓଲଟା ଓଲଟା କ୍ୟାରେକ୍ଟର ପୁରା ଅପୋଜିଟ କରନ୍ତି। ସିଏ ସେମିତିଆ ରିଅଲରେ ଗୋଟେ, କ୍ୟାମେରା ଆଗକୁ ଆସିଲା ବେଳୁ ଓଲଟା ହେଇଯାଉଛନ୍ତି। ଆଉ ଇଏ ତାଠୁ ଆହୁରି ଗୋଟେ ବଳକା, ମାନେ ସିଏ ତାଠୁ ଆହୁରି ଓଲଟା। ଚାଲନ୍ତୁ, ଏମାନଙ୍କର ମସ୍ତି ପୁଣି ସେ ଚାଲିଥିବ। ମୁଁ ଏଠି ଭିଡିଓକୁ ଏଣ୍ଡ କରୁଛି। ଭିଡିଓଟି ଭଲ ଲାଗିଲେ
ଓକେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଭିଡିଓ ସମସ୍ତେ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ କିଏ କରୁନାହାନ୍ତି, ସେଟା ବି ଗୋଟେ ମେନ୍ ଜିନିଷଟା ହେଇଛି ଏବେ।
ସତ କଥା। ଆଉ କୋଉ ଟାଇପର ଭିଡିଓ ଯଦି ଇଣ୍ଟରେଷ୍ଟେଡ, ପ୍ଲିଜ ମତେ କମେଣ୍ଟ କରିକି କୁହନ୍ତୁ, ସେଇ ଉପରେ ମୁଁ କାମ କରିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ। ଆସ ଆସ ଆସ, କହିବ ଆସେ ଆଞ୍ଜେଲ କହିବ, ସେ ରାଗିକି ପଳେଇଲାଣି।
କହିଦେ, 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 କହିଦେ।
Like.
Like, bye, bye bye.
Bye bye.
Bye.